ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସିଆରପିଏଫ୍ ଯବାନ ଏବଂ ବଡ଼ଚଣା ପୋଲିସ ମିଳିତ ଭାବେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏକ ପ୍ଲାଟୁନ ସିଆରପିଏଫ୍ ଯବାନ ଏବଂ ବଡ଼ଚଣା ପୋଲିସ ପକ୍ଷରୁ ମିଳିତ ଭାବେ ବଡ଼ଚଣା ବ୍ଲକର କୋଲାସିଂ, ଦର୍ପଣ ଏବଂ ଚଣ୍ଡିଖୋଲଠାରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ସାଧାରଣ ନିର୍ବାଚନରେ କେଉଁଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ସେଥିପାଇଁ ଜନଗହଳି ପୂର୍ଣ୍ଣ ସ୍ଥାନ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନରେ କେଉଁଭଳି ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବେ, ଶାନ୍ତି ଶୃଙ୍ଖଳାରେ ନିଜ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ଫ୍ଲାଗ ମାର୍ଚ୍ଚ ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ ବଡ଼ଚଣା ଥାନା ଅଧିକାରୀ ଏବଂ ଫାଣ୍ଡି ଅଧିକାରୀ, ସିଆରପିଏଫ୍ ଆଇଆଇସି ଉପସ୍ଥିତ ରହିଥିଲେ। ଯାଜପୁର ବଡ଼ଚଣାରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।